Why? Why you are crying? Why is crying, ma'am? Okay, come.
Good afternoon. ଏବେ ଟାଇମ୍ ଦିନ 12:30। ମୁଁ ଆସିଛି ମୋ ପୁଅର ସ୍କୁଲକୁ ନେବାକୁ, ତାକୁ ଛୁଟି ହେଇଗଲାଣି। ସେ କାନ୍ଦୁଛି, ଦେଖିପାରୁଥିବେ, କାହିଁକିନା ସେ ଆଜି ଜଲ୍ଦି ଉଠି ପଡ଼ିଥିଲା ସକାଳୁ, ତାକୁ ଜୋର ନିଦ, ସେଥିପାଇଁ ସେ କାନ୍ଦୁଥିଲା। ସୋ ଚାଲନ୍ତୁ ବ୍ଲଗ୍କୁ ଆରମ୍ଭ କରିବା। ଆଉ ଆଜିର ବ୍ଲଗ୍ଟି ରହିବ ମୋର ଆଫ୍ଟରନୁନ୍ ଟୁ ନାଇଟ୍ ରୁଟିନ୍। ମୁଁ ଯେହେତୁ ମର୍ଣ୍ଣିଂ ରୁଟିନ୍ ମୋର ସେୟାର କରିଥିଲି, ତ ଇଚ୍ଛା ହେଲା କି ବାକି ତକ ଟାଇମ୍ର ରୁଟିନ୍ଟା ବି ସେୟାର କରିଦେବି। ଯେଉଁମାନେ ମୋର ମର୍ଣ୍ଣିଂ ରୁଟିନ୍ର ବ୍ଲଗ୍ ଦେଖିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ସକାଳ ଟାଇମ୍ଟାକୁ ଛାଡ଼ିଦେଲେ ଦିନ ସାରାର ବାକି ଟାଇମ୍ ତକ ମୋର ସେମିତି କିଛି ଭିଡ଼ କାମ ନଥାଏ। ତଥାପି ମୁଁ କିଛି କିଛି କ୍ଲିପ୍ ନେଇଯାଇଛି, ଯେଉଁଟାକି ଆଜି ଦେଖେଇବି। ପ୍ରାୟ ସବୁ ୱିକ୍ ଡେଜ୍ରେ ମୋର ସେମ୍ ସ୍କିଡ୍ୟୁଲ୍ ଥାଏ, କିନ୍ତୁ ୱିକେଣ୍ଡରେ ଅଲଗା, କାହିଁକିନା ଯେହେତୁ ମୋ ହଜବେଣ୍ଡ ଘରେ ରୁହନ୍ତି, ଆମେ ଟିକେ ଭେରାଇଟି କରିକି ଖାଉ, ଯେହେତୁ ସଫିସିଏଣ୍ଟ ଟାଇମ୍ ମିଳିଯାଏ ଆଉ ବାହାରେ ବି ଟିକେ ବୁଲାବୁଲି କରୁ, ସେଥିପାଇଁ ୱିକେଣ୍ଡ କଥା ଅଲଗା। ଇଏ ହେଉଛି ମୋର ୱିକ୍ ଡେଜ୍ର ଆଫ୍ଟରନୁନ୍ ଟୁ ନାଇଟ୍ ରୁଟିନ୍, ଯେଉଁଟାକି ମୋ ପୁଅ ସହିତ ହିଁ ପ୍ରାୟ ଟାଇମ୍ଟା ଯାଏ, କାହିଁକିନା ଆମେ ମା ଛୁଆ ହିଁ ଘର ଭିତରେ ଥାଉ। ତ ସ୍କୁଲରୁ ଆସିଲା ପରେ ମୁଁ ତାକୁ ଭଲରେ ଗାଧେଇ ଦେଲି। ତାପରେ ଏବେ ସେ ତା'ର ଲଞ୍ଚ କରୁଛି। ତାପରେ ତାକୁ ଶୁଆଇ ଦେବି। ଶୋଇଲା ବେଳକୁ 1:30 ପାଖାପାଖି ହେଇଯାଏ। ଫ୍ରିଜ୍ରୁ କିଛି ଫ୍ରୁଟ୍ସ ବାହାର କରିକି ରଖିଦେବି, କାହିଁକିନା ଖାଇଲା ବେଳକୁ ଥଣ୍ଡା ଛାଡ଼ିକି ଥିବ। ନିର୍ଣ୍ଣୟ ଶୋଇପଡ଼ିଲା, ମୁଁ ବି ଯାଇକି ଏବେ ଟିକେ ଶୋଇପଡ଼ିବି, କାହିଁକିନା ମୋର ସକାଳର ସ୍କେଡ୍ୟୁଲ୍ଟା ଏତେ ଭିଡ଼ ଥାଏ ଯେ ଏତେ ବ୍ୟସ୍ତ ଥାଏ, ମୋତେ ତାପରେ ହାଲିଆ ଲାଗେ। ମୁଁ ଯାଇକି ଶୋଇବି। ଆଜି ଯେ ଏମିତିରେ ବି ଲଘୁଚାପ ପାଗ ହେଇଛି ନା 2-3 ଦିନ ହେଲା ଏଇଠି, ସେଇ ପାଗ ପାଇଁ ବି ବେଶୀ ଟିକେ ଲେଜି ଲାଗୁଛି। ଆଉ ଶୋଇବା ପୂର୍ବରୁ ମୁଁ ଏବେ ମୋର ରାତି ପାଇଁ ଖାଇବାଟା ସାରିଦେବି, କାହିଁକିନା ଇଭିନିଂ ଟାଇମ୍ରେ ଆମର ବୁଲାବୁଲି ଥାଏ। ମୁଁ ମୋ ପୁଅକୁ ନେଇକି ପାର୍କ ଯାଏ ବୁଲେଇବାକୁ, ନହେଲେ ଆମ ଲେନ୍ରେ ଏମିତି ବୁଲୁଥାଉ ଯଦି ବର୍ଷା ନ ହୁଏ। ଆଉ ଯେହେତୁ ଲଘୁଚାପ ବର୍ଷା ହେଇଛି, ଜଣାନି ସନ୍ଧ୍ୟାବେଳକୁ କ'ଣ ହେବ। ଆଉ ସନ୍ଧ୍ୟା ଟାଇମ୍ରେ ବର୍ଷା ହେଇଗଲେ ମୋ ପାଇଁ ବଡ଼ ଟେନସନ୍ ସିଏ, କାହିଁକିନା ଘର ଭିତରେ ରହିବାକୁ ପଡ଼ିବ। ଆଉ ନିର୍ଣ୍ଣୟ ଯଦି ସେଇ ଟାଇମ୍ରେ ଟିକେ ବାହାରେ ନ ଖେଳେ, ସେ ପୁରା ଚିଡ଼ଚିଡ଼ି ହେଉଥାଏ ଘର ଭିତରେ ରହିଲେ। ମୁଁ ସେଥିପାଇଁ ବର୍ଷା ହେଲେ କ'ଣ ନା ଘର ଭିତରେ କେମିତି କ'ଣ କରିକି ତା ସହ ଖେଳିକି 2 ଘଣ୍ଟା ଟାଇମ୍ ପାସ୍ କରିଦିଏ, ନହେଲେ ଆମ ପଡ଼ୋଶୀ ଘର ତାଙ୍କ ପାଖରେ ଯାଇକି ବସିକି ଗପସପ କରିକି, ଯେତେବେଳେ ବି ମୋ ହଜବେଣ୍ଡ ଅଫିସରୁ ଆସନ୍ତି, ଫ୍ରେଶ୍ ହେଇ ସାରିକି ଆମେ ଡିନର୍ କରିଦେଉ, ଯେଉଁଟାକି ଆମର 8ଟା 8:30 ଭିତରେ ସରିଯାଏ। ଆଜି ବନେଇବା ଆମର ଯେଉଁ ତିନି କଣିକିଆ ପରଟା ଆଉ ସରୁ ସରୁ ଆଳୁ ଭଜା। ଆଉ କାମଟା ସାରିଦେଲେ ମୁଁ ରିଲାକ୍ସ ହେଇଯିବି। ଏତିକି ପରିବା ଏବେ ବାହାର କଲି, କାହିଁକିନା ନିର୍ଣ୍ଣୟର ରାତିର ଖାଇବା ପାଇଁ ଖିଚୁଡ଼ି କରିବି, ସେଥିପାଇଁ ଏବେଠୁ ବାହାର କରିଦେଲି। ଆଉ ମୁଁ ସେଇଠି ଆଳୁ କାଟୁଛି, ଯେଉଁଟାକି ସରୁ ସରୁ ଆଳୁ ଭଜା, ତା ସହିତ ପରଟା। ବେଳେବେଳେ ଏମିତି ଖାଇବାକୁ ଭଲ ଲାଗେ, କାହିଁକିନା ସବୁଦିନ ସେଇ ପରିବା ପତ୍ର ହେଲା, ଆମିଷ ହେଲା, ଖାଇ ଖାଇନା ବୋର୍ ଲାଗେ। ସେଥିପାଇଁ ଏମିତି ବେଳେବେଳେ ହାଲକା ଫୁଲକା ଖାଇବାକୁ ଭଲ ଲାଗେ। ପଖାଳ ସହିତ ଏମିତି ସରୁ ସରୁ ଆଳୁ ଭଜା ହେଲା କି ପରଟା ସହିତ ବଢ଼ିଆ ଲାଗେ। ଏ ତାୱାକୁ ଦେଖିବେ, ମୁଁ ଆକୁ ଦିନେ ପୁରା ଘଷି ଘଷି ଛଡ଼େଇଲି କି ପୁରା ଧଳା କରିଦେବି, କିନ୍ତୁ କଲା ପରେ ମୋର ଆଉ ଚକୁଳି ଲେଉଟିଲାନି, ସେଥିପାଇଁ ମୁଁ ତାକୁ ଅଧା କରିକି ଛାଡ଼ି ଦେଇଛି। ଆଳୁ ଭଜା ପାଇଁ ପଞ୍ଚ ଫୁଟଣ ଦେଇ ଦେଇକି ଆଳୁ, ଲୁଣ, ହଳଦୀ, ବାସ୍। ପିଆଜ ପକାଉନି କି ଲଙ୍କାଗୁଣ୍ଡ ପକାଉନି, ମୁଁ ଏମିତି ଖାଲିରେ ସାଧାରେ କରିଦେଉଛି ଆଳୁ ଭଜା। ତାପରେ ଏପଟେ ପରିବା କାଟିଦେଲି। ପ୍ରେସର କୁକର୍ ଗରମ ହେଲା ପରେ ଘିଅ ଟିକେ ଦେଇକି ଜିରା ଛୁଙ୍କ ଦେଇଦେଲି। ତାପରେ ପରିବା ଆଉ ଡାଲି ଚାଉଳକୁ ଧୋଇକି ରଖିଥିଲି, ଦେଇ ଦେଇକି ପାଣି, ଲୁଣ, ହଳଦୀ, ତାପରେ ସିଟି ହେଇଗଲା ଖିଚୁଡ଼ି।
ଏବେ ଟାଇମ୍ ସନ୍ଧ୍ୟା 5:30 ହେଲାଣି। ଆମେ ଶୋଇପଡ଼ିଥିଲୁ। ଶୋଇକି ଉଠିକି ମୁଁ ଦିନର ରାତି ପାଇଁ ଖାଇବାଟା କରିଦେଲି। ଆଉ ତାପରେ ଆମେ ଟିକେ କ'ଣ ସ୍ନାକ୍ସ ଖାଇଦେଇକି ଯାଉଛୁ ଏବେ ପାର୍କ। 5:30 ହେଇଗଲାଣି ନା, ଆଉ ଶୀତ ଦିନ ଆସିଲାଣି, ସେଥିପାଇଁ ଜଲ୍ଦି ଟିକେ ଅନ୍ଧାରି ଅନ୍ଧାରି ହେଇଗଲାଣି। ଯଦି ପୁରା ରାତି ହେଇନି, ଏବେ ତ ଓଡ଼ିଶାରେ ପୁରା ରାତି ହେଇଯିବଣି, ସନସେଟ୍ ହେଇ ଆସିଲାଣି। ଜଲ୍ଦି ଟିକେ ଦିନ ଥାଉ ନ ଖେଳିଦେଲେ ତାକୁ ଭଲ ଲାଗିବନି। ଆଉ ଯେହେତୁ ସ୍କୁଲ ଯାଉଛି, ଆଗରୁ ଆମେ କରେକ୍ଟ 5ଟାରେ ପଳଉଛୁ, ଯେହେତୁ ସ୍କୁଲ ଯାଉଛି ସବୁ କିଛି ଲେଟ୍ ହେଇଯାଉଛି। ଆଉ ଆଜି ଶୋଇକି ଉଠିଲା ପରେ କାନ୍ଦୁଥିଲା, କାହିଁକିନା ସେ ଆଉ ଟିକେ ଶୋଇଥାନ୍ତା। 4:30ରେ ଉଠିଲୁ। ଯଦି ଅଧିକ ଆଉ ଲେଟ୍ ଯାଏଁ ଶୋଇବ, ରାତିରେ ହଇରାଣ କରିବ, ଶୋଇଲା ବେଳକୁ ଲେଟ୍ ହେବ। ରାତିରେ ଲେଟ୍ ହେଲେ ପୁଣି ସକାଳୁ ସ୍କୁଲ ଯିବାକୁ କେଁ କେଁ ହେବ। ସେଥିପାଇଁ ତାକୁ ଉଠେଇଦେଲି ବୋଲି ସେ ଟିକେ କାନ୍ଦୁଥିଲା। ଟ୍ରୋଲରଟା ନେଇକି ଯାଉଛି, କାହିଁକିନା ରାସ୍ତା କାଦୁଅ ହେଇଛି, ଜମା ଚାଲୁନି। ଆଉ ମୋତେ କାଖି କାଖି ଆଣିଲା ବେଳକୁ ମୋ ହାତଟା ଦରଜ ହେଇଯାଉଛି, ସେଥିପାଇଁ ନେଇକି ଯାଉଛି। Say hi to Aka, say hi Aka.
Stroller ଭିତରେ ଗୋଟେ ବ୍ୟାଗ୍ ପଡ଼ିଛି, ସେଇ ବ୍ୟାଗ୍ ମୁଁ ଡେଲି ନେଇକି ଆସୁଛି। ତା ଭିତରେ ଅଛି ଗୋଟେ ପାଚିଲା କଦଳୀ, ଯେଉଁଟାକି ମୁଁ ତାକୁ ପାର୍କରେ ଖୁଆଇବି। ଆଉ ତାପରେ କିଛି ଏକ୍ସଟ୍ରା ଡ୍ରେସ୍, ପାଣି ବଟଲ୍ ଆଉ ଟଙ୍କା, ମାନେ 100 ଟଙ୍କା ଭିତରେ, କାହିଁକିନା ଗଲାବେଳକୁ କେଉଁଟା କ'ଣ ଟିକେ କିଣିବାକୁ ପଡ଼ିଯିବ। ସେତିକି ଜିନିଷ ମୁଁ ସବୁବେଳେ ନେଇକି ଆସେ।
ଆଉ ଇଏ ହେଉଛି ସେଇ ଜାଗା ଯେଉଁଟାକି ଆମେ ପ୍ରାୟ ସନ୍ଧ୍ୟାବେଳେ ଆସୁ।
ଏବେ ସନ୍ଧ୍ୟା 6ଟା ହେଲାଣି, ଦେଖିପାରୁଥିବେ ଦିନ ବେଳା ଟିକେ ଟିକେ ଅଛି, କିନ୍ତୁ ଓଡ଼ିଶାରେ ଏବେ ପୁରା ଅନ୍ଧାର ହେଇଯିବଣି, 5:30 ବେଳକୁ ରାତି ହେଇଯାଉଛି। ଚାଲ, ମଶା ହେଲେଣି, ଯିବା।
ବୁଲାବୁଲି କରିସାରିକି ଆସିକି ଠାକୁର ପୂଜା କରିଦେଇକି ଏବେ ଯାଉଛୁ ଡ୍ରେସ୍ ଦୋକାନକୁ। ନିର୍ଣ୍ଣୟ ପାଇଁ ଡ୍ରେସ୍ ଆସିବ, କାହିଁକିନା ତାର ସ୍କୁଲରେ ପିଙ୍କ ଡେ ସେଲିବ୍ରେସନ୍ ଅଛି। ସେଥିପାଇଁ ପିଙ୍କ ଡ୍ରେସ୍, ପିଙ୍କ ସ୍ନାକ୍ସ ଏସବୁ ନେଇକି ଯିବାକୁ ପଡ଼ିବ। କିନ୍ତୁ ତାର ପିଙ୍କ କଲର୍ର ଡ୍ରେସ୍ ନଥିଲା, ସେଥିପାଇଁ ଏବେ ଯାଉଛୁ ଦୋକାନକୁ। ସେଥିପାଇଁ ହଜବ୍ୟାଣ୍ଡ ମୋର ଟିକେ ଜଲ୍ଦି ପଳେଇ ଆସିଛନ୍ତି, ଦୋକାନକୁ ଯିବାର ଅଛି ବୋଲି।
ଏଇଟା ଅଛି ଏଇଠି ପ୍ରିଣ୍ଟ।
ନା, ଆମେ ପ୍ରିଣ୍ଟ ଏଇଟା ହେବନି, ପ୍ଲେନ୍ଟା ଏଇଠି ଏଇଠି।
ଠିକ୍ ଅଛି।
ଘରେ ମୁଁ ପରଟା ଭଜା କରିକି ରଖିଛି। ତ ଆସିଥିଲୁ ନା, ଇଚ୍ଛା ହେଲା ଟିକେ ଚାଟ୍ ଆଇଟମ୍ ଖାଇବାକୁ, ସେଥିପାଇଁ ଗୁପ୍ତା ସୁଇଟ୍ସକୁ ଆସିଛୁ। ଏଠି ଆମ ଓଡ଼ିଆ ଲୋକ ବି ଅଛନ୍ତି, ୟାର ଷ୍ଟାଫ୍। ଖାଇବା ଟିକେ ଚାଟ୍।
ନା। ହାଇ।
ଏଇ ଜାଗାଟି ଚାଟ୍ ଆଇଟମ୍ସ ପାଇଁ ବହୁତ ହି ଫେମସ୍। ତାର ଫାଷ୍ଟ ସେଓ ପୁରୀ ଆମେ ଖାଇବା, ଟେଷ୍ଟି ଟେଷ୍ଟି ସେଓ ପୁରୀ। ନିର୍ଣ୍ଣୟ ବି ସେଇଥିରୁ ବାଛିକି ଦେଇଛି ସେଓ ଗୁଡ଼ାକ, ସେ ବଢ଼ିଆ ସେ ଏନ୍ଜୟ କରିକି ଖାଉଛି, ଦେଖନ୍ତୁ। ତାପରେ ଟିକେ ସମୋସା ଖାଇବାକୁ ଇଚ୍ଛା ହେଲା। ଆମ ଓଡ଼ିଶା ଭଳିଆ ଯେମିତି କଟା ଆଳୁ ପୁର ଦେଇକି ସମୋସା, ସେଇଭଳିଆ ଟେଷ୍ଟ ତ ଆସିବନି, କିନ୍ତୁ ଏଇ ଜାଗାର ସେ ଚକଟା ପୁର ହେଲେ ବି ଟିକେ ଭଲ ଲାଗେ। ତାପରେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ମସଲା ପୁରୀ, ଯେଉଁ ଘୁଗୁନିରେ ପାପୁଡ଼ି ଫାପୁଡ଼ି ସବୁ ମିଶେଇକି ଦିଅନ୍ତି। ଇଏ ଆଉ ଗୋଟେ ପ୍ଲେଟ୍ ସେଉ ପୁରୀ ମଗେଇଲେ, ମୁଁ ମସଲା ପୁରୀ। ବାସ୍, ଆମେ ଏନ୍ଜୟ କରି କରି ଏବେ ଖାଉଛୁ। ବହୁତ ଦିନ ପରେ ଚାଟ୍ ଆଇଟମ୍ସ ଖାଇକି ମଜା ଆସିଯାଉଛି। ଆମର ସରିଗଲା, ଅପେକ୍ଷା କରିଛୁ ଏଇ ବାବୁଙ୍କୁ। ଥାଳିରେ ଗୋଟେ ଗୋଟେ ସେଓ ଲାଗିଛି, ସେ ତାକୁ ଚାଟିକି ସଫା ନ କଲେ ଜମା ଆସିବନି। ବାସ୍, ଅପେକ୍ଷା। ଏବେ ଟାଇମ୍ ରାତି 9ଟା ହେଲାଣି, ଘରକୁ ଆସିଯାଇଛୁ। ଆଉ ମୁଁ ଯେଉଁ ସବୁ ରୋଷେଇ କରି ରଖିଥିଲି, ତାକୁ ସବୁ ଫ୍ରିଜ୍ରେ ପୁଣି ପୂରେଇଲି। ଆଉ ଅଳ୍ପ କିଛି ବାସନ ଥିଲା, ତାକୁ ବି ମାଜିକି ସଫା କରିଦେଲି। ଆମେ ଯେହେତୁ ଖାଇକି ଆସିଛୁ, ଆଉ କିଛି ବି ଖାଇବୁନି। ନିର୍ଣ୍ଣୟକୁ ତାର ଡିନର୍ କରେଇଦେଇକି ତାକୁ ଏବେ ଗୋଟେ ଭଲ ମସାଜ ଦେଉଛି। ତାପରେ ସିଏ ଶୋଇପଡ଼ିବ, ଆଉ ଆମେ ଟିକେ ଫୋନ୍ ଫୋନ୍ ଦେଖା ଦେଖି କରିକି ତାପରେ ଆମେ ବି ଶୋଇପଡ଼ିବୁ। ଇଏ ଥିଲା ମୋର afternoon to night routine. I hope କି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।